ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସରେ। ତେବେ ଆଜି ଆଇପିଏଲ୍ କଥା ହେବା। ଆଇପିଏଲ୍ରେ ଆଜି ଡବଲ ମ୍ୟାଚ୍ ଚାଲିଛି, ଦୁଇଟି ମ୍ୟାଚ୍ ଅଛି। ଦୁଇଟି ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ ଚାଲିଛି ଗୁଜରାଟ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ। ତେବେ ଲକ୍ଷ୍ନୌ ଟିମ୍ ବୋଲିଂ କରୁଛି, ଗୁଜରାଟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ଏବଂ ସେକେଣ୍ଡ ମ୍ୟାଚ୍ ରହିଛି, ସବୁଠାରୁ ଭଲ ମ୍ୟାଚ୍ ହେବାକୁ ଯାଉଛି ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ। ପଞ୍ଜାବ ତିନୋଟି ମ୍ୟାଚ୍ ଜିତିଛି। ତେବେ ପ୍ରଥମ ମ୍ୟାଚ୍ କଥା କହିବାକୁ ଗଲେ ପଏଣ୍ଟ ଟେବୁଲ୍ସ ଉପରେ ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ଅଗ୍ରାଧିକାରରେ ଅଛି। ତେବେ ଆଜି ଲକ୍ଷ୍ନୌ ଯଦି ତାର ଏହି ମ୍ୟାଚ୍ଟି ଜିତୁଛି, ତେବେ ସେ ପଏଣ୍ଟ ଟେବୁଲ୍ସରେ ପ୍ରଥମ ସ୍ଥାନରେ ରହିବ। ତେବେ ଦେଖିବା ଲକ୍ଷ୍ନୌ ଜିତିକି ପ୍ରଥମ ସ୍ଥାନରେ ରହୁଛି କି ନାହିଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସରେ। ତେବେ ଆଜି ଆଇପିଏଲ୍ କଥା ହେବା। ଆଇପିଏଲ୍ରେ ଆଜି ଡବଲ ମ୍ୟାଚ୍ ଚାଲିଛି, ଦୁଇଟି ମ୍ୟାଚ୍ ଅଛି। ଦୁଇଟି ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ ଚାଲିଛି ଗୁଜରାଟ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ।